ଶାନ୍ତି। ତ ଗତ ଏପିସୋଡ଼ରେ ଆମେ ଦେଖିଥିଲେ କି ଆମେ ଶୋଇବା ସମୟରେ କିପରି ଶୋଉଛେ, କେମିତି ଆମେ ସାଇକେଲ କମ୍ପ୍ଲିଟ୍ କରୁଛେ, ନିଦର ପ୍ରହର ବା ସାଇକେଲ ଆମେ ଯେଉଁ କହୁଛେ, ତ କେମିତି ଆମେ କମ୍ପ୍ଲିଟ୍ କରୁଛି ଆମର ମନ। ସିଧା ଆମର ମନ ଡାଇରେକ୍ଟ ବିଟା ପ୍ଲସ୍ ଷ୍ଟେଜ୍ରୁ ଡେଲ୍ଟା ପର୍ଯ୍ୟନ୍ତ ଆସୁନାହିଁ, ତ କେମିତି ସିକ୍ୱେନ୍ସ ୱାଇଜ୍ ଆସୁଛି ଆମେ ଗତ ଏପିସୋଡ଼ରେ ଦେଖିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଦରକାର କି ଆମକୁ କେତେ ସମୟ ଶୋଇବା ଦରକାର। ଗୋଟେ ହେଲ୍ଦି ଷ୍ଟେଟ୍ ଅଫ୍ ମାଇଣ୍ଡ ରଖିବାକୁ ହେଲେ, ଗୋଟେ ହେଲ୍ଦି ମାଇଣ୍ଡ ବନେଇବାକୁ ହେଲେ ଆମକୁ କେତେ ସମୟ ଶୋଇବା ଦରକାର? ତ ମିନିମମ୍ ଗୋଟେ ହେଲ୍ଦି ମାଇଣ୍ଡ ବନେଇବାକୁ ହେଲେ ମିନିମମ୍ 6 ଘଣ୍ଟା, 6 ଆୱାର ଶୋଇବା ଦରକାର। ଗୋଟେ ହେଲ୍ଦି ମାଇଣ୍ଡ ବନେଇବାକୁ ହେଲେ ସାଧାରଣ ମଣିଷକୁ 6 ଘଣ୍ଟା ଶୋଇବା ଦରକାର, କିନ୍ତୁ 8 ଘଣ୍ଟା ଛୋଟ ପିଲାମାନଙ୍କ ପାଇଁ ବା ରୋଗୀମାନଙ୍କ ପାଇଁ 8 ଘଣ୍ଟା ଜରୁରୀ ଶୋଇବା ପାଇଁ। ଆଉ ତା ସହିତ ମଧ୍ୟ ଯେଉଁମାନେ ଫିଜିକାଲ ଲେବର କରୁଛନ୍ତି, ତ ସେମାନଙ୍କର ମସଲ୍ କ'ଣ ହେଇଥାଏ ନା ଏତେ ଥକି ଯାଇଥାଏ, ତେଣୁ ସେମାନଙ୍କୁ ମଧ୍ୟ 8 ଘଣ୍ଟାର ନିଦ୍ରାର ଆବଶ୍ୟକ ରହିଛି। ଆଉ ରୋଗୀମାନେ କ'ଣ ନା ସେମାନେ ଶୋଇବାରେ ହିଁ ତାଙ୍କର ବଡ଼ିର ହିଲିଂ କାପାସିଟିକୁ ସେମାନେ ଗେନ୍ କରିଥାନ୍ତି, ତେଣୁ ରୋଗୀମାନଙ୍କୁ ମଧ୍ୟ 8 ଘଣ୍ଟାର ଶୋଇବା ନିହାତି ଦରକାର। କିନ୍ତୁ ସାଧାରଣ ମଣିଷ ପାଇଁ 6 ଘଣ୍ଟା ହିଁ ସଫିସିଏଣ୍ଟ। ତେଣୁ ଦେଖିଲେ, ଯେହେତୁ ଆମର ନିଦର ପ୍ରହର 2 ଘଣ୍ଟା, ଆମେ ଦେଖିଲେ ଗୋଟେ ସାଇକେଲ ମାନେ 2 ଘଣ୍ଟା, ତେଣୁ 2 ଘଣ୍ଟା ଯେହେତୁ ରହୁଛି, ତେଣୁ ଆମେ 6 ଘଣ୍ଟା ଆମେ ଶୋଇବା ଦରକାର ମ୍ୟାକ୍ସିମମ୍। ତେଣୁ 3ଟା ସାଇକେଲ କମ୍ପ୍ଲିଟ୍ କରିବା ନିହାତି ଦରକାର। ଯଦି ଆମକୁ 3ଟା ସାଇକେଲ କମ୍ପ୍ଲିଟ୍ କରିବା ଦରକାର, ତେଣୁ ଶୋଇବା ଟାଇମ୍ ଉପରେ ମଧ୍ୟ ଆମେ ଟିକେ ଧ୍ୟାନ ଦେବା। ତେଣୁ ଶୋଇବା ଆମେ କେତେବେଳେ ନିହାତି ଆବଶ୍ୟକ? ଆମର ଗୋଟେ ସାଇକେଲ ବିଫୋର୍ ମିଡ଼ନାଇଟ୍ ହେଇଯିବା ଦରକାର, ମାନେ 12ଟା ପୂର୍ବରୁ, ରାତି 12ଟା ପୂର୍ବରୁ ଗୋଟେ ସାଇକେଲ ହେଇଯିବା ଦରକାର। ତେଣୁ ଆମକୁ ଶୋଇବା ଦରକାର ଆଟ୍ ଏନି ହାଉ 10ଟା ସୁଦ୍ଧା ଆମକୁ ଶୋଇବା ଦରକାର। ରାତି 10ଟା ସୁଦ୍ଧା ଆମକୁ ଶୋଇବା ଦରକାର। ରାତି 10ଟାରେ ଯେତେବେଳେ ଆମେ ଶୋଉଛେ ନା, 12ଟା ବେଳକୁ ଆମର ଗୋଟେ ସାଇକେଲ କମ୍ପ୍ଲିଟ୍ ହେଇଯାଉଛି। ତେଣୁ 12ଟା ପରେ, 12ଟାରୁ 2ଟା ଆଉ ଗୋଟେ ସାଇକେଲ ଏବଂ 2ଟାରୁ 4ଟା ଆଉ ଗୋଟେ ସାଇକେଲ। ତେଣୁ 4ଟା ବେଳକୁ ଆମେ କ'ଣ କହୁଛେ ନା ବ୍ରହ୍ମ ମୁହୂର୍ତ୍ତ। ସେଇ ବ୍ରହ୍ମ ମୁହୂର୍ତ୍ତରେ କ'ଣ ହେଉଛି? 4ଟା ବେଳକୁ 3ଟା ସାଇକେଲ କମ୍ପ୍ଲିଟ୍ କରିସାରିଲା ପରେ ମାଇଣ୍ଡ ଆମର ଫୁଲ୍ ଚାର୍ଜ ହେଇଯାଇଥାଏ, 8 ଘଣ୍ଟା ଚାର୍ଜ ହେଇଯାଇଥାଏ, ଯେଉଁଟାକି ମୁଁ ଗତ ଏପିସୋଡ଼ରେ କହିଥିଲି। ତେଣୁ ଆମକୁ 10ଟା ସୁଦ୍ଧା ଶୋଇବାର ଅଛି। ତେଣୁ ଯେହେତୁ 10ଟା ସୁଦ୍ଧା ଆମକୁ, ରାତି 10ଟା ସୁଦ୍ଧା ଆମକୁ ଶୋଇବାର ଅଛି, ତେଣୁ ରାତିର ଡିନର୍ ବି ଆମକୁ ଭାବିବା ଦରକାର କି ଆମକୁ ଡିନର୍ କେତେବେଳେ କରିବାର ଅଛି। ତେଣୁ ରାତିର ଡିନର୍ ଯାହା ବି ହେଉ, ରାତି 8ଟା ସୁଦ୍ଧା ଆମକୁ କରିବାର ଅଛି। 8ଟା ସୁଦ୍ଧା ଡିନର୍ କମ୍ପ୍ଲିଟ୍ କରିକି 10ଟା ସୁଦ୍ଧା ଶୋଇବା ଏବଂ 10ଟା ସୁଦ୍ଧା ଆମେ ଶୋଇଲେ ରାତି 12ଟା ସୁଦ୍ଧା ଆମର ଗୋଟେ ସାଇକେଲ ଆମର ମନ କମ୍ପ୍ଲିଟ୍ କରିଦେଇଥିବ। ତେଣୁ କ'ଣ ହେଉଛି ଏଠି ନା 12ଟା ସୁଦ୍ଧା ଯେତେବେଳେ ଆମର ଗୋଟେ ସାଇକେଲ କମ୍ପ୍ଲିଟ୍ କରିଦେଉଛି, ତ ଅମୃତ 4ଟା ସୁଦ୍ଧା, ବ୍ରହ୍ମ ମୁହୂର୍ତ୍ତ ସୁଦ୍ଧା 3ଟା ସାଇକେଲ କମ୍ପ୍ଲିଟ୍ କରିଦେଉଛି। ତେଣୁ ଶୋଇବାର ଅଛି ତ ଆମକୁ 2 ଘଣ୍ଟା ଶୋଇବା, ନଚେତ୍ 4 ଘଣ୍ଟା ଶୋଇବା, ନଚେତ୍ 6 ଘଣ୍ଟା ଶୋଇବା। ଏହାଦ୍ୱାରା କ'ଣ ହେଉଛି ନା ମନ ସାଇକେଲକୁ କମ୍ପ୍ଲିଟ୍ କରୁଛି। କିନ୍ତୁ ଭୁଲରେ ବି କେବେ 3 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ଏଇଭଳି ରୂପରେ ଶୋଇବା ନାହିଁ। କାହିଁକି? ଟିକିଏ ଧ୍ୟାନ ଦିଅନ୍ତୁ। ଯଦି ଆମେ 2 ଘଣ୍ଟା ଶୋଉଛେ ତାହେଲେ ସାଇକେଲ କମ୍ପ୍ଲିଟ୍ ହେଲା। କିନ୍ତୁ 3 ଘଣ୍ଟା ଶୋଇଲେ କ'ଣ ହେଉଛି ନା ଗୋଟେ ସାଇକେଲ କମ୍ପ୍ଲିଟ୍ ହେଲା, ଆଉ ମଝିରେ ଆମେ କେଉଁ ପୋଜିସନରେ ମନ ରହୁଛି ଆମେ ଜାଣିପାରୁନାହିଁ, ମନ ସାଇକେଲକୁ କମ୍ପ୍ଲିଟ୍ କରୁନାହିଁ। 3 ଘଣ୍ଟା ପରେ ଯଦି ଆମେ ଉଠି ଯାଉଛେ, ଯେହେତୁ ମନ ସାଇକେଲକୁ କମ୍ପ୍ଲିଟ୍ କରୁନାହିଁ, ତା ପରଦିନ ତ ଆମେ ଉଠିଯିବା, କିନ୍ତୁ ସେ ଯେଉଁ ସାଇକେଲକୁ ମନ କମ୍ପ୍ଲିଟ୍ କରିନାହିଁ, କ'ଣ କରିବ? ତା ପରଦିନ ମନ ଚାହିଁବ କି କେମିତି ମୁଁ ସାଇକେଲକୁ କମ୍ପ୍ଲିଟ୍ କରେ। ତେଣୁ ଉଠି ତ ଯିବା, କିନ୍ତୁ ତା ପରଦିନ ଯେଉଁଠି ବି ଠିଆ ହେବା ଘୁମେଇବା, ମନ ଆକ୍ଟିଭ ରହିବ ନାହିଁ, ବିଲକୁଲ ବି ରହିବନି ମନ। କାହିଁକି ନା ଯେଉଁଠି ବି ବସିବା ନିଦ ଲାଗିବ। ତେଣୁ ଏମିତି ବି କେହି କେହି କୁହନ୍ତି, ଆମେମାନେ ଶୁଣିଥିବା କି ମୋ ନିଦ ବହୁତ ପତଳା, ଟିକିଏ ବି କ'ଣ ଆବାଜ ହେଲେ ମୋ ନିଦ ଭାଙ୍ଗି ଯାଉଛି, ଏମିତି ଆମେ ଶୁଣିଛେ। କିନ୍ତୁ ତାର ଅର୍ଥ କ'ଣ ହେଲା ନା ଯେଉଁ ବ୍ୟକ୍ତି ଏଇଭଳି କହୁଛନ୍ତି, ସିଏ ଅଧିକତର ତାଙ୍କ ମନ ଏତିକି ପୋଜିସନରେ ରହୁଛି, ବିଟା ପ୍ଲସ୍ରୁ ଆଲଫା ରିଲାକ୍ସ ମୋଡ଼୍ ପର୍ଯ୍ୟନ୍ତ ରହୁଛି। ତେଣୁ କ'ଣ ହେଉଛି ନା ଟିକିଏ ବି ଆବାଜ ହେଲେ ନିଦ ଭାଙ୍ଗି ଯାଉଛି। ସେ ତାଙ୍କର ମନ କ'ଣ ହେଉଛି ନା ଡେଲ୍ଟା ପୋଜିସନ୍ ତକ ଆସୁନି କି ଚାର୍ଜ ବି ହେଉନି। ଯେତେବେଳେ ବ୍ୟକ୍ତି ଗାଢ଼ ନିଦ୍ରାରେ ଶୋଇଥାଏ, ଆଗରୁ ବି ମୁଁ କହିଛି ଗତ ଏପିସୋଡ଼ରେ କି ଡେଲ୍ଟା ପୋଜିସନରେ ଥାଏ। ଏଇ ପୋଜିସନରେ ଥିଲାବେଳେ ସାଧାରଣତଃ ବ୍ୟକ୍ତିକୁ ଯେତେ ଜୋରରେ ଡାକିଲେ ବି ନିଦ ଭାଙ୍ଗିବ ନାହିଁ। ଯଦି ବି ଆମେ ଜବରଦସ୍ତ କରିକି ଆମେ ବ୍ୟକ୍ତିକୁ ଉଠଉଛେ, ତେବେ କ'ଣ ହେଉଛି ନା ଯେମିତି ଚାଲୁ ପ୍ଲଗ୍ରେ ପ୍ଲଗ୍ ଅନ୍, ସୁଇଚ୍ ଅନ୍ ଅଛି, ଚାଲୁ ପ୍ଲଗ୍ରେ ଆମେ ଯଦି ପ୍ଲଗ୍ଟାକୁ ଭିଡ଼ି ଦେଉଛେ ତ କ'ଣ ହେଉଛି? ଗୋଟେ ସ୍ପାର୍କ କ୍ରିଏଟ୍ ହେଉଛି। ଠିକ୍ ସେଇଭଳି ଡେଲ୍ଟା ପୋଜିସନରେ ଆମେ ଥିଲାବେଳେ, ମାନେ ଗାଢ଼ ନିଦରେ ଆମେ ଥିଲାବେଳେ ଆମ ମନ ଚାର୍ଜ ହେଉଛି। ତ ସେଇ ସମୟରେ ଯଦି ଆମକୁ କେହି ଡାକି ଦେଉଛନ୍ତି ତ କ'ଣ ହେଉଛି? ଗୋଟେ ସ୍ପାର୍କ ଏଇଠି କ୍ରିଏଟ୍ ହେଉଛି, ଯାହାଦ୍ୱାରା କ'ଣ ହେଉଛି, ଉଠି ତ ଯାଉଛେ ଆମେମାନେ, କିନ୍ତୁ ମୁଣ୍ଡ ବିନ୍ଧା ଆମର ଆରମ୍ଭ ହେଇଯାଉଛି। ଯେତେ ଆମର ମେଡ଼ିସିନ ଖାଇଲେ ବି ସେ ମୁଣ୍ଡ ବିନ୍ଧା କମେ ନାହିଁ। ତ ସେ ମୁଣ୍ଡ ବିନ୍ଧା କେମିତି କମିବ ନା ଯେତେବେଳେ ଆମେ ମନକୁ ଚାର୍ଜ କରିବା। ତେଣୁ ସେଥିପାଇଁ କୁହାଯାଇଛି କି ବ୍ୟକ୍ତି ଯେତେବେଳେ ନିଦରେ ଶୋଇଥାନ୍ତି କେବେ ଉଠାଅନି। କାହିଁକି ନା ନିଦରେ ଶୋଇଛି ମାନେ କେଉଁ ପୋଜିସନରେ ମନ ଅଛି, ବ୍ୟକ୍ତିର ମନ କେଉଁ ପୋଜିସନରେ ଅଛି ଆମେ ଜାଣିନେ। ତେଣୁ ଉଠେଇଲେ ତା ଅସୁବିଧା ହେବ। ତେଣୁ ଯଦି ସାଙ୍ଗେ ସାଙ୍ଗେ ବ୍ୟକ୍ତି ଶୋଇଥାନ୍ତି ତେବେ ଆମେ ଉଠେଇଲେ ଚଳିବ। କାହିଁକି ନା ସାଙ୍ଗେ ସାଙ୍ଗେ ଶୋଇଛି ମାନେ ବ୍ୟକ୍ତିର ମନ ଏଇ ପର୍ଯ୍ୟନ୍ତ ଆସିଛି, ରିଲାକ୍ସ ମୁଡ୍ ପର୍ଯ୍ୟନ୍ତ ଆସିଛି। ତେଣୁ ସେଥି ଆମେ ଉଠେଇଲେ ଚଳିପାରିବ। କିନ୍ତୁ ଯଦି ଅଧିକ ସମୟ ବ୍ୟକ୍ତି ଶୋଇଛନ୍ତି ତେବେ ଆମେ ଉଠେଇବା ନାହିଁ। ତେଣୁ ଆଉ ଗୋଟେ ଆମେ ଆଜିକାଲିକା ଲାଇଫଷ୍ଟାଇଲ୍ ହେଇଗଲାଣି କି ପିଲାମାନେ କ'ଣ କରୁଛନ୍ତି ନା ଲେଟ୍ ନାଇଟ୍ରେ ଶୋଉଛନ୍ତି ଏବଂ ଦିନରେ ବି ଲେଟ୍ରେ ଉଠୁଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଗୋଟେ କଥା ମନେ ରଖିଥାନ୍ତୁ, ବ୍ରହ୍ମ ମୁହୂର୍ତ୍ତ 4ଟା ପରେ ଆଉ ମନ ଚାର୍ଜ ହୁଏ ନାହିଁ। ତେଣୁ ତିନିଟା, ଆ ପୂର୍ବରୁ ମୁଁ କହିଲି ଆମକୁ ତିନିଟା ସାଇକେଲ କମ୍ପ୍ଲିଟ୍ କରିବା ଅଛି 4ଟା ସୁଦ୍ଧା। 4ଟା ପରେ ଆମର ମନ ଆଉ ଚାର୍ଜ ହୁଏ ନାହିଁ। ତେଣୁ କେହି କେହି କୁହନ୍ତି କି ରାତି 1ରେ ଶୋଇପଡ଼ିବା ତ ସକାଳ ଆମର 6 ଘଣ୍ଟା ତ ଶୋଇବା ଦରକାର, ରାତି 1ରେ ଶୋଇପଡ଼ିବା ଆଉ 7ଟା ବେଳକୁ ସକାଳ 7ଟାରେ ଉଠିଯିବା ତ ହେଇଗଲା, ଆମର ନିଦ କମ୍ପ୍ଲିଟ୍ ହେଇଗଲା, 6 ଘଣ୍ଟାର ନିଦ। ନା, କେବେ ବି ଏଇ ଭୁଲ ଧାରଣା ନିଜ ମନରେ ଏଇ ଭୁଲ ଧାରଣାକୁ ସ୍ଥାନ ଦିଅନ୍ତୁ ନାହିଁ କି ଯାହା ବି ହଉ ଆମେ 6 ଘଣ୍ଟା ଶୋଇନେଲୁ। ଓକେ, 6 ଘଣ୍ଟା ଆମେ ଶୋଇଲେ ବଡ଼ି ଆମର ରେଷ୍ଟ ନେଲା, କିନ୍ତୁ ଆମର ମନର ସେତିକି ବେନିଫିଟ୍ ପାଇଲାନି ଯେତିକି ପାଇବା କଥା, ମାନେ ମନ ସେତିକି ସମୟ ଚାର୍ଜ ହେଲା ନାହିଁ। 4ଟା ପରେ କ'ଣ ହେଉଛି ନା ଆମେ ଜାଣିଛେ ଆମର ଏଇ ଶରୀର ପାଞ୍ଚ ତତ୍ତ୍ୱରେ ତିଆରି, ପ୍ରକୃତି ବି ପାଞ୍ଚ ତତ୍ତ୍ୱରେ ତିଆରି। ତେଣୁ 4ଟା ପରେ କ'ଣ ହେଉଛି ନା ପ୍ରକୃତି ତାର ସ୍ଥିତି ବଦଳାଇ ଦେଇଥାଏ। ଯେମିତି ଆମେ ଜାଣିଛେ ସନ୍ଧ୍ୟା ସମୟ ହେଲେ କ'ଣ ହେଉଛି ନା ଗଛ ପତ୍ରକୁ କେହି ହଲାଅ ନାହିଁ। କାହିଁକି ନା ସନ୍ଧ୍ୟା ପରେ କହୁଛେ କି ଗଛପତ୍ର ଶୋଇ ପଡ଼ିଛନ୍ତି, ତାଙ୍କୁ ହଲାନି, ତାଙ୍କୁ ଡିଷ୍ଟର୍ବ କରନି। ତାପରେ କ'ଣ ହେଉଛି, ସନ୍ଧ୍ୟା ହେଲା ପରେ ଗଛ ଯିଏକି ଦିନରେ ଆମକୁ ଅକ୍ସିଜେନ୍ ଦେଇଥାଏ ସିଏ ଆଉ ଅକ୍ସିଜେନ୍ ଦିଏନି, ତା ବଦଳରେ କାର୍ବନ ଡାଇଅକ୍ସାଇଡ଼ ଦେଇଥାନ୍ତି। ତେଣୁ କହନ୍ତି ଗଛ ପାଖରେ ଶୁଅନ୍ତୁନି ରାତିରେ, କାହିଁକି ନା ତାଙ୍କର ଫେଜ୍ ଚେଞ୍ଜ ହେଇଗଲା, ସ୍ଥିତି ବଦଳିଗଲା ପ୍ରକୃତି ଅନୁସାରେ। ତେଣୁ ମଣିଷର ମନ ମଧ୍ୟ ଶରୀର ମଧ୍ୟ ସେଇଭଳିଆ କି 4ଟା ପରେ ବ୍ରହ୍ମ ମୁହୂର୍ତ୍ତ ପରେ ଫେଜ୍ ଚେଞ୍ଜ ହେଇଯାଏ। ତେଣୁ ପ୍ରକୃତି ସହିତ ତାଳ ଦେଇକରି ମନ ଚାଲିଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତ ପରେ ଆଉ ମନ ମେଣ୍ଟାଲି ରିଚାର୍ଜ ହୁଏ ନାହିଁ କି ମେଣ୍ଟାଲି ୱାର୍କିଂ ଏଫିସିଏନ୍ସିକୁ ପ୍ରାପ୍ତ କରେ ନାହିଁ। ତେଣୁ ଆଜିକାଲିକା ଲାଇଫଷ୍ଟାଇଲ୍ ଯେଉଁ ଲେଟ୍ ନାଇଟ୍ରେ ଶୋଇବା ଏବଂ ଦିନରେ ଲେଟ୍ରେ ଉଠିବା, ସେଥିପାଇଁ ଆଜିକାଲି ପିଲାମାନଙ୍କର ମେଣ୍ଟାଲ ଏଫିସିଏନ୍ସି, ବିଚାର ଶକ୍ତି ରହୁନାହିଁ। ମେଣ୍ଟାଲ ଏଫିସିଏନ୍ସି ମାନେ ଗୋଟେ କାମକୁ ବିଚାର କରିବାର ଦକ୍ଷତା ପିଲାମାନଙ୍କ ପାଖରେ ରହୁନାହିଁ। ତାପରେ ଦେଖିବା ଦରକାର କି ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ଆମର ମନ ଚାର୍ଜ ହେଲା, ତାହେଲେ ଆମେ କ'ଣ କରିବା ନା ସେହି ସମୟରେ ସାଧାରଣତଃ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଥାଏ କି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ବସିକି ପାଠ ପଢ଼।
ସେହି ସମୟରେ ମନରେ ଭଲ ଭଲ କ୍ରିଏଟିଭିଟି ଆସିଥାଏ, ଭଲ ଭଲ ଆଇଡ଼ିଆ ଆସିଥାଏ, ଯେଉଁଟାକି ଆମେ କହୁଥାଉ କି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼େ। ପାଠ ପଢ଼ୁଥିବା ପିଲାମାନେ ସେଇ ବ୍ରହ୍ମ ମୁହୂର୍ତ୍ତରେ ପାଠ ପଢ଼ିଲେ ପାଠ ଖୁବ୍ ଶୀଘ୍ର ମନେ ରହିଯାଏ। ଏଇଟା ବି ଆମେ ପ୍ରାକ୍ଟିକାଲି ଦେଖୁଛେ। ତାପରେ ଶୋଇବାର ଆମର କିଛିଟା ଆମେ ନିୟମ ବନେଇବା ଦରକାର। କ'ଣ ନିୟମ ବନେଇବା? ଆମେ ଏମିତି ଶୋଇବା ଦରକାର କି ଶୋଇବା ପୂର୍ବରୁ ନା ଟିଭି ଦେଖିବା ନା ମୋବାଇଲକୁ ୟୁଜ୍ କରିବା। ଆଜିକାଲି ତ ଆମମାନଙ୍କ ସମସ୍ତଙ୍କ ହାତରେ ମୋବାଇଲ ହେଇଗଲାଣି, smartphone with internet connection. ତେଣୁ ଆଉ ଆଜିକାଲିକା ପିଲାମାନେ ବି ମୋବାଇଲ ୟୁଜ୍ କରିବାରେ ମାହିର। ତେଣୁ ଯଦି ଆମେ ମୋବାଇଲ ୟୁଜ୍ କରୁଛେ ବା ଟିଭି ଦେଖୁଛେ, ତାମାନେ କ'ଣ କରୁଛେ ନା ଆମ ମନକୁ ଆମେ ଆକ୍ଟିଭ ମୋଡ଼ରେ ଆଣୁଛେ। ଆକ୍ଟିଭ ମୋଡ଼ ମାନେ ଯେଉଁଟାକି ଆମେ ବିଟା ପୋଜିସନକୁ ନେଇ ଆସୁଛେ। ତାଠାରୁ ଅଧିକ କିଛି ଆମେ ମୋବାଇଲରେ ବା ଟିଭିରେ ଦେଖୁଛେ, ଆକ୍ସନ୍ ମୁଭି ବା କିଛି ଦେଖିଲେ, ହରର ପିକ୍ଚର କିଛି ଆମେ ଦେଖିଲେ, ତାହେଲେ କ'ଣ ହେଉଛି? ମନ ବି ଆମର ପଳାଉଛି ବିଟା ପ୍ଲସ୍ ପୋଜିସନ୍। ତେଣୁ ବିଟା ପ୍ଲସ୍ ପୋଜିସନ୍ରୁ ଆମେ ଏଇ ଡେଲ୍ଟା ପୋଜିସନ୍କୁ ଆସିବା ପାଇଁ କ'ଣ ହେବ ନା ଟାଇମ୍ ଲାଗିବ, ଯଦି ଆମେ ଟିଭି ଦେଖିକି ବା ମୋବାଇଲ ଦେଖିକି ଏଇଭଳି ଜିନିଷ ଦେଖିକିରି ଆମେ ଶୋଇବା। ତେଣୁ ଗୋଟେ ନିୟମ ଆମ ଜୀବନରେ ଆମେ ବନେଇବା ଦରକାର କି ଶୋଇବା ପୂର୍ବରୁ ନା ତ ମୋବାଇଲ ୟୁଜ୍ କରିବା ନା ଟିଭି ଦେଖିବା, ଯାହାଦ୍ୱାରା କ'ଣ ହେବ ନା ଧୀରେ ଧୀରେ ଜଲ୍ଦି ଆମକୁ କ'ଣ ହେବ ନା ଆମର ମନ ରିଲାକ୍ସ ମୁଡ଼କୁ ଆସିପାରିବ। ତାପରେ ଯାହା ବି ଆମେ ଥଟ୍ସ ନେଇକିରି ଆମେ ଶୋଇଥିବା, ଏଇଟା ମନେ ରଖିଥାନ୍ତୁ କି ସେଇଟା ବି ଆମର ପ୍ରୋବ୍ଲେମ୍ କରେ କ'ଣ ନା ଏଇ ଡେଲ୍ଟା ପୋଜିସନକୁ ପ୍ରାପ୍ତ କରିବାରେ। ତେଣୁ ଶୋଇବା ପୂର୍ବରୁ ମୋବାଇଲ ୟୁଜ୍ କରିବା ନାହିଁ। ତାହେଲେ କ'ଣ କରିବା ନା ଶୋଇବା ପୂର୍ବରୁ ଆମେ ମନକୁ ଏମିତି ଫିଡ଼ବ୍ୟାକ୍ ଦେବା ଦରକାର, କ'ଣ ନା ଭଲ ଭଲ ଥଟ୍ସ ମନରେ କ୍ରିଏଟ୍ କରିବା, ଭଲ ଭଲ ବହି ପଢ଼ିବା ଦରକାର, ଭଲ ଭଲ ସ୍ପିରିଚୁଆଲ ବହି ପଢ଼ିବା ଦରକାର, ଯାହାଦ୍ୱାରା ଆମର ବୁଦ୍ଧିଟା କ୍ଲିଅର ରହିବ। ତେଣୁ ଏଇଭଳି ଭାବରେ ଆମେ ଶୋଇବା, ଆମ ନିୟମ ଆମେ ବନେଇବା। ତେଣୁ ମନକୁ ଆମେ କିପରି କନସେନ୍ଟ୍ରେଟ୍ କରିବା, ସେଥିପାଇଁ ଆମର ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମନକୁ ଏକାଗ୍ର କରିବା ପାଇଁ, ଏକାଗ୍ର ଚିତ୍ ଆମେ ମନକୁ ରଖିବା। ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ମନ ଉପରେ ଅନେକ ଆମର ଶିକ୍ଷା ରହିଛି ଏବଂ ଆପଣମାନେ ଏହି ଶିକ୍ଷାକୁ ଗ୍ରହଣ କରନ୍ତୁ ଏବଂ ନିଜ ମନକୁ ଏକାଗ୍ରଚିତ କରନ୍ତୁ। ମନର ଆମର ଯେଉଁଟାକି କହୁଛୁ ମେଣ୍ଟାଲ ଏଫିସିଏନ୍ସି ବଢ଼ାନ୍ତୁ, ମନର କାର୍ଯ୍ୟଦକ୍ଷତାକୁ ବଢ଼ାନ୍ତୁ ଏବଂ ମେଡ଼ିଟେସନ୍ ଖାସ୍ କରି ଆମର ଏଠି ଶିକ୍ଷା ଦିଆଯାଏ କିପରି ଆମ ମନର ଏକ୍ସରସାଇଜ୍। ଆମେ ତ ଫିଜିକାଲି ଫିଟ୍ ରହିବା ପାଇଁ ଆମେ ବହୁତ ଏକ୍ସରସାଇଜ୍ କରୁଛେ, ଜିମ୍ ଯାଉଛେ, କିନ୍ତୁ ମନର ଏକ୍ସରସାଇଜ୍ ଥରେ ଧ୍ୟାନ ଦିଅନ୍ତୁ, ଆମେ ମନ ଉପରେ କେତେ କେୟାରିଂ ହେଉଛେ, ମନକୁ ଆମେ କେତେ ଦୂର ଆମେ ମନକୁ ଆମର ଧ୍ୟାନରେ ଆମେ ରଖୁଛେ। ତେଣୁ ଏଇ ମନକୁ ଆମ ଧ୍ୟାନରେ ରଖିବା ପାଇଁ, ବିଚାର ଶକ୍ତିକୁ ଆମେ ପ୍ୟୁରିଫାଏ କରିବା ପାଇଁ ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମେ ଏଇ ମନକୁ ଆମେ କ୍ଲିଅର କରିପାରିବା ଏବଂ ସ୍ୱଚ୍ଛ କରିପାରିବା। ଯେମିତି ଆମେ ଗୋଟେ ଡ୍ରେସ୍ ପିନ୍ଧିଥିଲେ ତା ପରଦିନ ଆମେ କହୁନେ କି ଏଇ ଡ୍ରେସ୍ଟା ପୁଣି ଥରେ ମୁଁ ପିନ୍ଧିବି, କାହିଁକି ନା ଥରେ ପିନ୍ଧିଲା ପରେ ଆଉ ମଇଳା ହେଇଯାଉଛି, ଆଉ ପିନ୍ଧିବିନି, ନେକ୍ସଟ ଆଉ ଗୋଟେ ଡ୍ରେସ୍ ମୁଁ ପିନ୍ଧିବି। ଠିକ୍ ସେଇଭଳି ଏଇ ମନରେ ଆମେ ଡେ ବାଇ ଡେ ଭଲ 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 ଆଇଡ଼ିଆ କ୍ରିଏଟ୍ କରିବା, କ୍ରିଏଟିଭିଟି ଆମେ ରଖିବା ଏବଂ ମନକୁ ସେଇଟା କେତେବେଳେ ଆସିବ, ମୁଁ କହିଥିଲି କି ରିଲାକ୍ସ ମୋଡ଼ରେ, ରିଲାକ୍ସ ମୋଡ଼ରେ ମନରେ କ୍ରିଏଟିଭିଟି ଆସିଥାଏ, ମନ କନସେନ୍ଟ୍ରେଟ୍ ରହିଥାଏ। ତେଣୁ ଆମେ ଜାଦାତର ଆମର ମନ କ'ଣ ରହୁଛି ନା ଏଇ ପୋଜିସନରେ ରହୁଛି, ବିଟାରୁ ବିଟା ପ୍ଲସ୍, ମାନେ ଆକ୍ଟିଭରୁ ଏଇଟାକୁ ଆମେ କହୁଛେ ଷ୍ଟ୍ରେସ୍, ଷ୍ଟ୍ରେସ୍ ମୋଡ଼ରେ ଆମେ ରହୁଛେ। ଯେତେ ଅଧିକ ଥଟ୍ସ ମନରେ କ୍ରିଏଟ୍ ହେବ, ମନ ସେତେ ଷ୍ଟ୍ରେସ୍ ମୋଡ଼ରେ ରହିବ। ତେଣୁ ଆମେ ସଦାସର୍ବଦା ଚେଷ୍ଟା କରିବା କି ମନରେ ବିଚାର ସଂଖ୍ୟାକୁ କିପରି ଭାବରେ ଆମେ କମେଇବା। ତେଣୁ ଗୋଟେ ଜିନିଷ ଉପରେ ଆମେ ଫୋକସ୍ କରିବା, ଯେତେ ଆମେ ରିଲାକ୍ସ ମୁଡ଼ରେ ମନକୁ ରଖିବା, ମନ ଆମର ସେତେ ଫୋକସ୍ଡ ହେଇକି ରହିବ, ଧ୍ୟାନ ରହିବ ଏବଂ ମେଣ୍ଟାଲ ଏଫିସିଏନ୍ସି ମଧ୍ୟ ମନର ବଢ଼ିବ। ତେଣୁ ସଦାସର୍ବଦା ଏଇଭଳି ଭାବରେ ଆମେ ଚେଷ୍ଟା କରିବା ଦରକାର କି ମନର ୱାର୍କିଂ କାପାବିଲିଟି କିପରି ବଢ଼ିବା ଦରକାର, ବଢ଼ିବା ଦରକାର, କେମିତି ବଢ଼ୁଛି ଏଇଟା ମଧ୍ୟ ଆମେ ଚେକ୍ କରିପାରିବା। ତେଣୁ ଆମର ମର୍ଣ୍ଣିଂରେ କ୍ଲାସ୍ ମଧ୍ୟ ରଖାଯାଇଛି ଆମର ନଲେଜକୁ ବଢ଼ିବା ପାଇଁ। ତେଣୁ ଆମର କ୍ଲାସ୍ ରଖାଯାଇଛି ସେଇ ମର୍ଣ୍ଣିଂରେ, କାହିଁକି ନା ମନ ଏକଦମ ଫ୍ରେଶ୍ ଥାଏ, ଫୁଲ୍ ଚାର୍ଜ ହେଇକି ଥାଏ। ତେଣୁ ତାକୁ ଆମେ ଚ୍ୟାନେଲାଇଜ୍ କରୁଛୁ ଏଇ ମାଧ୍ୟମରେ ମନର ୱାର୍କିଂ କାପାବିଲିଟିକୁ ପ୍ରାପ୍ତ କରିବା ପାଇଁ। ଆପଣମାନେ ମଧ୍ୟ ଏଇଭଳି କରନ୍ତୁ, ମନକୁ ଫୋକସ୍ କରନ୍ତୁ, ମନକୁ ଏକାଗ୍ରଚିତ କରନ୍ତୁ, ମନକୁ କନସେନ୍ଟ୍ରେଟ୍ କରନ୍ତୁ। ତେଣୁ ମେଣ୍ଟାଲ ଏଫିସିଏନ୍ସି ଡେଫିନେଟଲି ଆପଣମାନଙ୍କର ବଢ଼ିବ। ଆଚ୍ଛା, ଓମ୍ ଶାନ୍ତି।